ସିଏ ପରା ଖାଇକି ଯିବ।
ଆରେ ହଁ, ଆଜି ସେ ପାଗଳାଟା ପଳେଇ ଯିବ।
ହଁ ବାପା, ଭାଇ ପରା ଆଜି ପଳେଇ ଯିବ। ବୋଉ ଥିଲା ଯେ ତାର କେତେ ଯତ୍ନ ନଉଥିଲା। ସିଏ ଯେତେବେଳେ କୋରାପୁଟ ଯାଉଥିଲା, ତାକୁ ରୁଟି ଭଜା ସବୁ ଖୁଆଇ ପଠଉଥିଲା ଆଉ ସାଙ୍ଗରେ ଭର୍ତ୍ତି କରି ଦଉଥିଲା। ଏବେ ତ ବୋଉ ନାହିଁ, ତାର ଯତ୍ନ ମତେ ନବାକୁ ପଡୁଛି।
ହଉ, ଆରେ ଆଜି ମତେ ବି ନିଃସଙ୍ଗ ନିଃସଙ୍ଗ ଲାଗୁଛି ରେ। ତୋ ମାଟା ଯିବା ଦିନରୁ ମତେ କାହିଁ ମନଟା ଜମା ଭଲ ଲାଗୁନି। ଆଉ ସେ ପାଗଳାଟା ଗଲା ପରେ ତାକୁ ଟିକେ ଡାକେ, ସେଣେ ମନଟା ଟିକେ ହେଇଯିବ ଯେ।
ଭାଇ ପରା ଏଇଠି ଥିଲା, ଦେଖୁଛି ବାପା, ଭାଇ କୁଆଡେ ଗଲା। ହେ ହେ ବାପା, ଭାଇ ଆସିଲାଣି। ହେ ଭାଇ, ତୁ କୁଆଡେ ଯାଇଛୁ? ବାପା ପରା ଡାକିଲେଣି, ଏଠିକି ଆ।
ବାପା।
ଆରେ, ତୁ ଆଜି କଣ ସତରେ ପଳେଇ ଯିବୁ?
ହଁ ବାପା, ଆପଣ ତ ଜାଣିଛନ୍ତି, ସେଆଡ଼େ ସାର୍ ଏକୁଟିଆ ଅଛନ୍ତି। ମତେ ଫୋନ କଲେନି ଆଉ ଆଜି ମତେ ଯେମିତି ହେଲେ ବାହାରିକି ଯିବାକୁ ପଡ଼ିବ ବାପା, ଯିବାକୁ ପଡ଼ିବ।
ଆଉ ତୋ ମା ଥିଲା ବୋଲି ସିନା ଖାଇବା ପିଇବା କଥା ସବୁ ବୁଝୁଥିଲା। ହେଲେ ତୋ ଭଉଣୀ ଉର୍ମି ପରା ସକାଳୁ ଶୁଣିଛି ରୁଟି ଆଉ ଜଳଖିଆ କରିଛି, ଟିକେ କଣ ଖାଇଦେ ଆଉ ଟିକେ ଶାନ୍ତି ଖାତିରେ ନେଇଯିବୁ। ଆଉ ଶୁଣୁ, ମନେ କରି ଦିନ ବେଳା ଖାଇଦେବୁ। ଆରେ ମୁଁ ଜାଣିଛି ତୁ ପାଣି ପିଇକି ରହିଯିବା ଟୋକା, ମୁଁ ଜାଣିଛି। ଆଉ ଶୁଣୁ, ତୁ ସେଣେ ଶୀଘ୍ର ବାହାରି ପଡ, ତୋ ଗାଡି ସମୟ ହେଇଯିବ ଯେ।
ହଁ ବାପା, ବାହାରିଛି।
ଏ ଭାଇ, ଜଲ୍ଦି ଆ, ଟିକେ ଖାଇଦେଇକି ପଳେଇବୁ, ତୋର ପରା ଟ୍ରେନ ଟାଇମ ହେଇଯିବନି।
ହଁ ଲୋ ହୁଣ୍ଡି, ମୁଁ ଖାଇଦେବି, ତୁ ବ୍ୟସ୍ତ ହନା। ଆଉ ଗୋଟେ କଥା ମନେ ରଖ, ତୁ ଶାଶୁଘରକୁ ଗଲା ପରେ ବି ବାପାଙ୍କୁ ବେଳେ ବେଳେ ଫୋନ କରୁଥିବୁ, ବାପାଙ୍କର ସୁଖ ଦୁଃଖ ଟିକେ ବୁଝୁଥିବୁ ଲୋ ହୁଣ୍ଡି, ବୁଝୁଥିବୁ।
ଏ ଭାଇ, ଭାଉଜ ସେପଟେ ମନ ଦୁଃଖରେ ଛିଡା ହେଇଛନ୍ତି, ତୁ ଗଲା ବେଳେ ତାଙ୍କୁ ଟିକେ ଦେଖା କରିକି ଯିବୁ।
ବାପା, ମନେ କରିକି ଔଷଧ ଖାଇ ନବ। ବୋଉ ଥିଲାବେଳେ ସିନା ମନେ କରି ତମକୁ ସବୁ ଔଷଧ ଖୁଆଇ ଦଉଥିଲା। ଏବେ ଟିକେ ନିଜ ଧ୍ୟାନ ନିଜେ ରଖିବ ବାପା, ନିଜେ ରଖିବ। ମୁଁ ଆସୁଛି ବାପା, ଆସୁଛି।
ଆରେ ପାଗଳା, ମୋ କଥା ମୁଁ ବୁଝିବି। ମୁଁ ସିନା ନିଃସଙ୍ଗ ହେଇଯାଇଛି, ଏଇ 80 ବର୍ଷର ଗୋପାଳ ଦାସ ସିନା ନିଃସଙ୍ଗ ହେଇଯାଇଛି, କେବେ ହାରିନି ରେ, କେବେ ହାରିବା ଶିଖିନି, କେବେ ହାରିବା ଶିଖିନି। ଆଉ ଯା ଯା, ତୁ ଶୁଣେ, ତୋ ଗାଡି ସମୟ ହେଇଯିବ ପରା। ଆରେ ଝିଅ କଣ କରିଛି, ପେଟ ଟିକେ ପକେଇ ଦେଇକି ଯା।
ବାପା, ଆପଣଙ୍କର ଔଷଧ ଖାଇବା ଟାଇମ ହେଇଗଲାଣି, ଆସନ୍ତୁ ଔଷଧ ଖାଇବେ।
ହଉ ମା, ଯାଉଛି ମା।
ଏକ ମାସରେ ମୋ ପାଇଁ ଯେ ଗୋଟେ ଜନ୍ମ ହେଇଯିବ, ସେସବୁ ଜାଣିପାରୁଛ?
ମୁଁ ତୁମ କଥା ବୁଝିପାରୁଛି। ମୁଁ କଣ ଜାଣିନି? ହେଲେ କଣ କରିବି, ମୋ ଚାକିରି ବା ସେଇଆ। ଆଜି ସ୍କୁଲରୁ ଫୋନ ଆସିଥିଲା, HM ସାର୍ ସେଠି ଏକୁଟିଆ ହଇରାଣ ହଉଛନ୍ତି, ମତେ ଯେମିତି ହେଲେ ଯିବାକୁ ପଡିବ। ତମେ ବ୍ୟସ୍ତ ହୁଅନି। ଆଉ ମନେ ରଖିଥାଅ, ଆଉ ଗୋଟେ ମାସ ଗଲା ପରେ ଦଶହରା ଛୁଟି ହବ, ଆସିଲେ ମିଶିକି ତମ ବାପାଙ୍କ ଘରକୁ ଯିବା।
ନା ନା, ମୁଁ ତମ ସହିତ ହିଁ ଯିବି।
ତମେ ଏ କଣ କହୁଛ ଚାଚା? ଏତିକି ସ୍ୱଳ୍ପ ଦରମାରେ ତମେ ଯାଇ ମୋ ସାଙ୍ଗରେ କେମିତି ରହିବ, କେମିତି ବା ଚଳିବ? ତମେ ବ୍ୟସ୍ତ ହୁଅନି। ଆମର ସମସ୍ତ ବର୍ଗର ଶିକ୍ଷକମାନେ ବସି ଏକ ଆନ୍ଦୋଳନ କରିଛନ୍ତି। ସେ ଆନ୍ଦୋଳନରେ ଆମର ତିନି ଦଫା ଦାବି ମଧ୍ୟ ଅଛି। ଆଉ ସେ ଦାବି ପୂରଣ ହେଲା ପରେ ଯେତେବେଳେ ଆମର ଆର୍ଥିକ ପରିସ୍ଥିତି ସୁଧୁରିଯିବ, ତମକୁ ଆଉ ବାପାକୁ ନେଇ ମୁଁ ସେଠିକି ଯିବି ଆଉ ଶାନ୍ତିରେ ରହିବି।
ଆଇଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ।